ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପୁଣି ଜନନୀ ଯନ୍ତ୍ରଣା, ଭରା ନାଳରେ ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ। କଙ୍କଡ଼ାହାଡ଼ ବ୍ଲକରେ ଏ ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଷ୍ଟ୍ରେଚରରେ ଜଣେ ପ୍ରସୂତିଙ୍କୁ ବୋହି ନେବାର ଚିତ୍ର ସାମ୍ନାକୁ ଆସୁଛି। ନାଳରେ ଭରା ପାଣି ରହିଛି, ଆଉ ସେଇ ଭରା ପାଣିରେ ଷ୍ଟ୍ରେଚର ସାହାଯ୍ୟରେ ଜଣେ ପ୍ରସୂତିଙ୍କୁ ବୋହି ନେଉଛନ୍ତି ପରିବାର ଲୋକେ। କାହିଁକି ନା ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଗାଁକୁ ରାସ୍ତା ନାହିଁ। ନାଳ ପାର ହେଲେ ଗାଁରେ ପହଞ୍ଚିବାକୁ ପଡ଼ିବ। ଗାଁରୁ ଯିବା ଆସିବା ପାଇଁ ଏ ନାଳ ହେଉଛି ମୁଖ୍ୟ ରାସ୍ତା, ଯେଉଁଥିପାଇଁ କି ଆମ୍ବୁଲାନ୍ସ ଯାଇପାରିଲା ନାହିଁ, କାହିଁକିନା ବର୍ଷା ଯୋଗୁଁ ନାଳରେ ପାଣି, ଯାହାଫଳରେ କି ପ୍ରସୂତିଙ୍କୁ ପରିବାର ଲୋକେ ଭରା ନଈରେ କିଭଳି ଷ୍ଟ୍ରେଚରରେ ବିପଦପୂର୍ଣ୍ଣ, ବିପଦ ସଂକୁଳ ଭାବରେ ବୋହି ନେଉଛନ୍ତି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। 1 କିଲୋମିଟର ବୋହି ନେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲରେ ପହଞ୍ଚିଥିଲେ ପ୍ରସୂତି। ଏକୁଲ ଗାଁର ନିରଞ୍ଜନ ଦେହୁରୀଙ୍କ ପତ୍ନୀ ଉପାସୀ ଦେହୁରୀଙ୍କର ପ୍ରସବ ବେଦନା ହେବାରୁ ଘର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଗାଁକୁ ଯିବା ବାଟରେ ପଡ଼ୁଛି ପିଛୁଳି ନାଳ, ଯେଉଁ ନାଳରେ କି ବର୍ତ୍ତମାନ ବର୍ଷା ଯୋଗୁଁ ପାଣି ହୋଇଯାଇଛି। ଭରା ପାଣି କାରଣରୁ ଆମ୍ବୁଲାନ୍ସ ଆଉ ଗାଁକୁ ଯାଇପାରିନଥିଲା। ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ। ତେବେ ପରିବାର ଲୋକେ ଆମ୍ବୁଲାନ୍ସ ପାଖକୁ ପ୍ରସୂତିଙ୍କୁ ଆଣିବା ପାଇଁ ଷ୍ଟ୍ରେଚର ସାହାଯ୍ୟରେ 1 କିଲୋମିଟର ବୋହି ଆଣିଥିଲେ। ପରବର୍ତ୍ତୀ ସମୟରେ ଏ ନାଳ ଭିତରେ, ପାଣି ଭିତରେ ପଶି ନାଳ ପାର ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ପରେ ପ୍ରସୂତିଙ୍କୁ ନେଇ ମେଡ଼ିକାଲରେ ପହଞ୍ଚିଥିଲେ। ମେଡ଼ିକାଲରେ ପହଞ୍ଚିବା ପରେ ସେଠାରେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ପ୍ରସୂତି। ତେବେ ଏ ଘଟଣା ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ପିଛୁଳି ନାଳ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ବା ବ୍ରିଜ୍ ନିର୍ମାଣ ନିମନ୍ତେ ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପାଇଁ କହିଛନ୍ତି। ତେବେ ପୋଲ ନାହିଁ ନାଳରେ, ଯେଉଁଥିପାଇଁ କି ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ପ୍ରସୂତିଙ୍କୁ ଷ୍ଟ୍ରେଚରରେ ନାଳ ଭିତରେ, ପାଣି ଭିତରେ ବୋହି ଆଣୁଛନ୍ତି ପରିବାର ଲୋକେ ଆମ୍ବୁଲାନ୍ସ ପାଖକୁ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚୁଛନ୍ତି। ଅର୍ଥାତ୍ 1 କିଲୋମିଟର ଦୂରରୁ ଆମ୍ବୁଲାନ୍ସ ରହିଯାଉଛି, ଆଉ ଗାଁକୁ ଯାଇପାରୁନାହିଁ। ନଈରେ ବା ଏଇ ଯେଉଁ ନାଳ ରହିଛି, ଏ ନାଳରେ ପାଣି ହେଲେ, ବର୍ଷା ହେଲେ ପାଣି ଆସେ ଏବଂ ପାଣି ହେଲେ ଆଉ ଆମ୍ବୁଲାନ୍ସ ଗାଁକୁ ଯାଇପାରିବନି କିମ୍ବା କୌଣସି ଗାଡ଼ି ଯାଇପାରିବନି। ଯାତାୟାତର ଇଏ ହେଉଛି ଗୋଟିଏ ମାଧ୍ୟମ ଯେ ପାଣି ଭିତରେ ପଶିକି ଯିବାକୁ ପଡ଼ିବ। ପ୍ରତିକ୍ରିୟା ରହିଛି, ଶୁଣିବା।
ମୋ ସ୍ତ୍ରୀ ଡେଲିଭରି ପେସେଣ୍ଟ ଥିଲା। ନଦୀ ନାଳ ଯେଉଁ ବର୍ଷା ଯୋଗୁଁ ନଦୀ ନାଳ ବଢ଼ିଲା ଯୋଗୁଁ ବହୁତ କଷ୍ଟରେ ଆଣିଲୁ। ଆମ୍ବୁଲାନ୍ସ ଫୋନ୍ କଲୁ ଯେ ନଦୀ ଏପଟେ ରହିଲା। ଗାଁରୁ ତଥାପି 1 କିଲୋମିଟର ବୋହିକି ଆଣିକି ଆମ୍ବୁଲାନ୍ସରେ ବସେଇଲୁ, ନେଇକି ଆସିଲୁ।
ସଡ଼କ ନାହିଁ କି ରାସ୍ତା ନାହିଁ, ଆଉ ନଦୀ ବଢ଼ିଛି, ଆଉ ଆମ୍ବୁଲାନ୍ସ ଯାଇପାରିଲାନି। ତେଣୁ ବୋହିକିରି ଆଣିଲୁ ନଦୀ ପାର କରି। ନଦୀ ପାର କରି ଆସିଲୁ ଆଉ ପୁଅ ଝିଅ ତା ଜନ୍ମ ହେଲା ଆସିକିରି।
ଦେଖନ୍ତୁ, ଏଇଟା ଆଜି ଆପଣମାନେ ଆମ ନଜରକୁ ଆଣିଛନ୍ତି। ଏଠି ଯେହେତୁ ବ୍ରିଜ୍ ଦରକାର ଅଛି, ଅଧିକ ପଇସା ବି ଦରକାର ଅଛି, ଏଇଟା ଆମେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଏହାର ବିହିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
ଅଧିକ ଆଲୋଚନା କରିବା, ହୃଦୟ ବଲ୍ଲଭ ମିଶ୍ର କାମାକ୍ଷାନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଦୟ, ଭରା ନାଳ ଭିତରେ ବିପଦପୂର୍ଣ୍ଣ ଭାବରେ ପ୍ରସୂତିଙ୍କୁ ଆଣୁଛନ୍ତି, ରାସ୍ତା ନାହିଁ, ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ଇଏ ଚିତ୍ର ପୁଣି ଜନନୀ ଯନ୍ତ୍ରଣା ଏଭଳି ଦେଖିବାକୁ ମିଳିଛି କାମାକ୍ଷାନଗରରେ। କ'ଣ ଥିଲା ସେ ଚିତ୍ର, କେତେ ବାଟ ବୋହି ନେବାକୁ ପଡ଼ିଥିଲା?
ଦେଖନ୍ତୁ ଶକ୍ତି, ଆଜି ଏଭଳି ଏକ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଟ ବ୍ଲକର ଏକୁଲ ଗାଁ ନିକଟରେ। ଏକୁଲ ଗାଁର ଯିଏକି ଉପାସୀ ଦେହୁରୀ, ନିରଞ୍ଜନ ଦେହୁରୀଙ୍କ ସ୍ତ୍ରୀ ଉପାସୀ ଦେହୁରୀ, ଯିଏକି ଗର୍ଭ ଯନ୍ତ୍ରଣା ଭୋଗ କରିବା ପରେ ପରିବାର ଲୋକ ଯେତେବେଳେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଆମ୍ବୁଲାନ୍ସ ତାଙ୍କୁ ଯାଇଥିବା ବେଳେ ତାଙ୍କ ଗାଁକୁ ଯିବା ରାସ୍ତାରେ ଯେଉଁ ପିଛୁଳି ନାଳ ପଡ଼ୁଥିଲା, ଲଗାତାର ଭାବେ କିଛି ଦିନ ଧରି ହେଉଥିବା ଯେଉଁ ପ୍ରବଳ ବର୍ଷା ଫଳରେ ସେ ନାଳ ଉପରେ ପାଖାପାଖି 3 ଫୁଟରୁ ଅଧିକ ପାଣି ଚାଲୁଥିଲା, ଯାହାଫଳରେ ଆମ୍ବୁଲାନ୍ସଟି ଗାଁ ଭିତରକୁ ଯାଇପାରିନଥିଲା। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଉପାସୀଙ୍କୁ ଏକ ଷ୍ଟ୍ରେଚର ମାଧ୍ୟମରେ ପ୍ରାୟ 1 କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଧରି ସେ ଭରା ନଈ ନାଳକୁ ପାର କରାଇ ଆମ୍ବୁଲାନ୍ସ ମାଧ୍ୟମରେ ଆଣି କଙ୍କଡ଼ାହାଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ତ ଯଦି କହିବା, ଯେଉଁ ଏକୁଲ ଗାଁ ହେଉଛି, ସେ ଗାଁ ହେଉଛି ଏକ ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତ ଘେରା ଅଞ୍ଚଳ ଏବଂ ସେଠାକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାସ୍ତାର ଅସୁବିଧା ଦେଖାଦେଇଛି ଏବଂ ଯାହାଫଳରେ ଆମ୍ବୁଲାନ୍ସଟି ଯାଇପାରିନଥିଲା ଏବଂ ସେଥିପାଇଁ ପରିବାର ଲୋକେ ଉପାସୀଙ୍କୁ କଙ୍କଡ଼ାହାଡ଼ ମେଡିକାଲରେ ଆଣି ଭର୍ତ୍ତି କରିଥିଲେ। ଭରା ନାଳରେ ଷ୍ଟ୍ରେଚର ମାଧ୍ୟମରେ ବୋହି ଏକ ଅସୁବିଧାପୂର୍ଣ୍ଣ, ବିପଦପୂର୍ଣ୍ଣ ଭାବରେ।
ଆଣି ତାଙ୍କୁ ଯେତେବେଳେ ମେଡିକାଲ ଭର୍ତ୍ତି କଲେ ଏବଂ ତାପରେ ସେଠାରେ ତାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛି। ଯେତେବେଳେ ଆମେ ଏ ସମ୍ପର୍କରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ପଚାରି ବୁଝିଥିଲୁ, ଉପରେ ଉପଜିଲ୍ଲାପାଳ ଦିନମଣି ନାୟକ ପ୍ରକାଶ କରିଛନ୍ତି ଯେ ସେ ଯେଉଁ ଅଞ୍ଚଳ ରହିଛି ସେ ଏକ ଦୁର୍ଗମ ଅଞ୍ଚଳ ଏବଂ ସେଠାରେ ନୀତିଦିନିଆ ଲୋକଙ୍କର ଯିବା ଆସିବାରେ ପିଛୁଳି ନାଳ ଯେଉଁ ରହିଛି ସେ ସମସ୍ୟା ସୃଷ୍ଟି କରେ। ବିଶେଷ କରି ଯେତେବେଳେ ବର୍ଷା ଦିନ ଆସେ, ସେ ନାଳରେ ବର୍ଷା ପାଣି ଆସିଲା ଫଳରେ ଯିବା ଆସିବା ଗାଁକୁ ସଙ୍କଟ, ଲୋକମାନଙ୍କର ଯିବା ଆସିବାରେ ଅସୁବିଧା ହୁଏ ଏବଂ ଏ ସମ୍ପର୍କରେ ଉପଜିଲ୍ଲାପାଳ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି କିପରି ଭାବେ ସେହି ସ୍ଥାନରେ ଏକ ବ୍ରିଜ ନିର୍ମାଣ ହୋଇପାରିବ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ କଙ୍କଡ଼ାହାଡ଼ ଯେତେବେଳେ ସରକାରଙ୍କ ତରଫରୁ ଏକ ଆକାଂକ୍ଷୀ ବ୍ଲକ ଭାବେ କଙ୍କଡ଼ାହାଡ଼ ଏବଂ ଢେଙ୍କାନାଳ ଜିଲ୍ଲାର ସବୁଠାରୁ ପଛୁଆ ଅଞ୍ଚଳ ଭାବେ ପରିଗଣିତ, ଯାହାଫଳରେ ସେଠାରେ ବିଭିନ୍ନ ସମୟରେ ବିଶେଷ କରି ବର୍ଷା ଦିନେ ଅନେକ ଦୁର୍ଗମ ଅଞ୍ଚଳରେ
ହୃଦୟ ବଲ୍ଲଭ, ଇଏ ତ ବର୍ଷା ଦିନର ଆରମ୍ଭ ବର୍ଷାରୁ ଏଭଳି ସ୍ଥିତି, ଆଗକୁ ପୁରା ବର୍ଷା ସିଜିନ୍, ଏ ବର୍ଷା ଦିନେ ଏଇଭଳି ଭାବରେ ଯାତାୟାତ କରିବେ ଲୋକମାନେ?
ହଁ, ନିଶ୍ଚୟ ଶକ୍ତି। ଯଦି ଦେଖିବା କଙ୍କଡ଼ାହାଡ଼ ବ୍ଲକ ଏପରି ଗୋଟିଏ ଜାଗା ଯେଉଁଠି ଏଭଳି ଅନେକ ଗାଁ ରହିଛି ଯେଉଁଠିକି ନାଳ ସମସ୍ୟା ରହୁଛି। ବର୍ଷା ଦିନେ ବିଶେଷ କରି ଯେତେବେଳେ ପାଣି, ବର୍ଷା ପାଣି ଯେତେବେଳେ ନାଳ ଗୁଡ଼ିକରେ ଆସିବ, ସେତେବେଳେ ଲୋକମାନେ ଏଇଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରନ୍ତି, ଯାହା ମଧ୍ୟ ଆମେ ଆଗରୁ ମଧ୍ୟ ଖବରରେ ଦେଖେଇଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଲୋକମାନଙ୍କର ଯେଉଁ ଯିବା ଆସିବା ସମସ୍ୟା ବିଶେଷ କରି ବର୍ଷା ଦିନେ ରହୁଛି ଏବଂ ଯେହେତୁ ଏବେ ବର୍ଷା ଦିନ ଆରମ୍ଭ ହେଲା, ବର୍ଷା ଦିନ ଆସିଲା, ଲୋକମାନେ ଏଇଭଳି ଭାବରେ ହଇରାଣ ହରକତ ହେବେ। ତେଣୁ ଏଥିପ୍ରତି ଲୋକମାନେ ମଧ୍ୟ ଦାବି କରୁଛନ୍ତି ସରକାର କିଭଳି ଭାବେ ତୁରନ୍ତ ସେମାନଙ୍କ ଦାବି ଶୁଣନ୍ତୁ ଏବଂ ସେମାନେ କିଭଳି ବର୍ଷା ଦିନେ ହଇରାଣ ନ ପାରିବେ ଏବଂ ସେଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ହୃଦୟ ବଲ୍ଲଭ ସମସ୍ତ ସୂଚନା ପାଇଁ। ହୃଦୟ ବଲ୍ଲଭ ମିଶ୍ର ଥିଲେ କାମାକ୍ଷାନଗର ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ ଯେ ବର୍ଷା ଦିନେ ଏଇଭଳି ଭାବରେ ବିପଦ ସଂକୁଳ ଭାବରେ ନାଳରେ ପାଣି ଭିତରେ ପଶି ଲୋକମାନେ ଯିବା ଆସିବା କରୁଛନ୍ତି, କାହିଁକିନା ଯିବା ପାଇଁ ଏଠାରେ ନାଳ ଉପରେ ପୋଲ ନାହିଁ, ଯେଉଁଥିପାଇଁ କି ଏ ଅଞ୍ଚଳର ଲୋକମାନେ ବର୍ଷା ଦିନେ ଏଇଭଳି ଭାବରେ ଯିବା ଆସିବା କରନ୍ତି ଏବଂ ଗର୍ଭବତୀଙ୍କୁ ଏ ନାଳ ଭିତରେ ଭରା ପାଣିରେ ଷ୍ଟ୍ରେଚରରେ ବୋହି ନେଇଥିଲେ ପରିବାର ଲୋକେ। ସମୟ ହୋଇଛି ଛୋଟ ବ୍ରେକ୍ର।